ଛାଡପତ୍ର ପରେ ଏବେ ଧନଶ୍ରୀଙ୍କୁ ମିଳିବନି ଭରଣ ପୋଷଣ ଟଙ୍କା। ନିକଟରେ ଯେଉଁ ଗୁଜବ ଭାଇରାଲ ହେଉଥିଲା ଯେ ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀଙ୍କ ଛାଡପତ୍ର ପରେ ସେ ଧନଶ୍ରୀଙ୍କୁ 60 କୋଟି ଟଙ୍କା ଦେବେ, ତାହା ବର୍ତ୍ତମାନ ମିଥ୍ୟା ବୋଲି ସାବ୍ୟସ୍ତ ହୋଇଛି। କାରଣ ଧନଶ୍ରୀ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତେଣୁ ଆଇନରେ ଏଥିପ୍ରତି ରହିଛି କିଛି ଅଲଗା ନିୟମ। ତେବେ ଖବର ଅନୁଯାୟୀ ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 45 କୋଟି ଟଙ୍କା। ତାଙ୍କୁ 2025 ଆଇପିଏଲ୍ ନିଲାମରେ ପଞ୍ଜାବ କିଙ୍ଗସ୍ ରେକର୍ଡ 18 କୋଟି ଟଙ୍କାରେ କିଣିଥିଲା। ଏପରି ପରିସ୍ଥିତିରେ ଆଇପିଏଲ୍ ପରେ ତାଙ୍କର ରୋଜଗାର ଆହୁରି ବଢ଼ିବାକୁ ଯାଉଛି। ତେବେ ଧନଶ୍ରୀଙ୍କ ବିଷୟରେ କହିବାକୁ ଗଲେ ସେ ବି ଜଣେ ମଡେଲର। ନାଚ ଏବଂ ଅଭିନୟ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ମୋଟ ସମ୍ପତ୍ତି 24 କୋଟି ଟଙ୍କା। ସେ ଏକ ତେଲୁଗୁ ଫିଲ୍ମରେ ମଧ୍ୟ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ସ୍ୱାମୀଙ୍କଠାରୁ ପୃଥକ ହେବା ପରେ ସ୍ତ୍ରୀର ଆର୍ଥିକ ଅବସ୍ଥା ବଜାୟ ରଖିବା ହେଉଛି ଭରଣ ପୋଷଣର ଉଦ୍ଦେଶ୍ୟ। ଏହି କ୍ଷେତ୍ରରେ ସ୍ତ୍ରୀଙ୍କ ଆବଶ୍ୟକତା ପୂରଣ କରାଯାଏ। ଯଦି ସ୍ତ୍ରୀ କିଛି କାମ ନ କରିଥାଏ, ଅସହାୟ ଥାଏ, ତେବେ ସ୍ୱାମୀ ଭରଣ ପୋଷଣ କରିବା ପାଇଁ ବାଧ୍ୟ। ତେବେ ଜଣେ ସ୍ତ୍ରୀ ସେତେବେଳେ ଭରଣ ପୋଷଣ ପାଇଁ ଦାବି କରିପାରିବ ଯଦି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଥାନ୍ତି, ଯଦି ସେ ଛାଡ଼ପତ୍ର ପରେ ପୁନଃ ବିବାହ କରିନଥାନ୍ତି ଏବଂ ନିଜର ଆର୍ଥିକ ସ୍ଥିତି ବଜାୟ ରଖିବାକୁ ଅକ୍ଷମ ଥାନ୍ତି। ତେବେ ଏହି ସମୟରେ ଦେଖାଯାଇଛି ଯେ କୋର୍ଟ ବିଭିନ୍ନ ମାମଲାରେ ଅନେକ ରାୟ ଦେଇଛି। ସେମାନଙ୍କ ମତରେ ଯଦି ଜଣେ ସ୍ତ୍ରୀ ତାଙ୍କ ରୋଜଗାରରେ ନିଜକୁ ପ୍ରତିପୋଷଣ କରିପାରିବେ, ତେବେ ସେ ଭରଣ ପୋଷଣ ଦାବି କରିପାରିବେ ନାହିଁ। ତେଣୁ ଏଠି ସ୍ପଷ୍ଟ ହୋଇପାରେ ଯେ ହୁଏତ ଧନଶ୍ରୀ କିଛି ଦାବି ନ କରିପାରନ୍ତି ଆଉ ଚହଲ ଭରଣ ପୋଷଣ ପାଇଁ ଟଙ୍କାଟିଏ ବି ନ ଦେଇପାରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।